ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବହୁତ ସାରା ସୋସିଆଲ ମିଡିଆରେ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇଭିନ୍ ଆପଣମାନେ ସମସ୍ତେ ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ଅଡିଓ କ୍ଲିପ୍ଟି ଭାଇରାଲ ହେଉଛି, ଆପଣମାନେ ଶୁଣିଥିବେ ଏବଂ ଯେଉଁଥିରେ କି ଫାଇନାଲ ମେରିଟ ଲିଷ୍ଟର ଡେଟ୍ ପୁରା କ୍ଲିୟରଲି ମେନସନ କରାଯାଉଛି, ଯେଉଁଥିରେ କି ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ କଲ୍ କରୁଛନ୍ତି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଏବଂ ପ୍ରକୃତରେ ସେମାନେ ସମସ୍ତେ ଗୋଟେ ହାରାସମେଣ୍ଟ ମଧ୍ୟରେ ଅଛି। ସମସ୍ତେ ଏଇଥିପାଇଁ ଅଛନ୍ତି, ତା କାରଣ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁ ଜଏନିଂ ଲେଟର ଆଜି ଦେଢ଼ ମାସ ତଳେ ପିଲାମାନେ ପାଇବାର ଥିଲେ, ସେଇ ଜଏନିଂ ଲେଟର ପାଖାପାଖି ଆପଣଙ୍କର ମୋର ଦେନ୍ ଦେଖିବେ ଯଦି ଆପଣଙ୍କର 1 ମନ୍ଥ 15 ଡେଜ୍ରୁ ବି ଅଧିକ ସମୟ ଡିଲେ ହେଲାଣି। ତାପରେ ପିଲାମାନେ ଗୋଟିଏ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିବା ସ୍ୱାଭାବିକ। କିନ୍ତୁ ମୁଁ ଯେମିତିକି ଆପଣଙ୍କ ପୂର୍ବରୁ କହିଥିଲି, ଆଜି ମଧ୍ୟ କହୁଛି, ଆପଣଙ୍କର ଚାକିରି କେହି ମଧ୍ୟ ଆପଣଙ୍କ ହାତରୁ ନେଇପାରିବେ ନାହିଁ। ବାକି ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଥିଲୁ ଯେ ଡିଏସଇ ଓଡ଼ିଶା ନାଁରେ ଯେଉଁ କେସ୍ ଚାଲିଛି, ଓଆରଭି ଆକ୍ଟକୁ ନେଇ ହେଇପାରେ, ଓଏସ୍ଏସଟିଇଟିକୁ ନେଇ ହେଇପାରେ, କରପସନ ଏଗନେଷ୍ଟ ହେଇପାରେ, ଯେଉଁଦିନ ଫାଇନାଲ ମେରିଟ ଲିଷ୍ଟ ଆସିବ, ତା ପୂର୍ବ ଦିନ ହିଁ ଆପଣଙ୍କର ଯାହାକି ରାୟ ଶୁଣାଇ ଦିଆଯିବ। କହିବାର ତାତ୍ପର୍ଯ୍ୟ, ଯୋଉଦିନ ରାୟ ଶୁଣାଯାଉଛି, ତାର ଦିନେରୁ 2 ଦିନ, ୱିଦିନ୍ 1 ଟୁ 2 ଡେଜ୍ ମଧ୍ୟରେ ଆପଣ ଫାଇନାଲ ମେରିଟ ଲିଷ୍ଟ ପାଇବେ। ତେବେ ଗତକାଲି ଆପଣଙ୍କର କୋର୍ଟ ଅର୍ଡର ଯାହାକି ଆସିଗଲା। ଯିଏ ବି ଥିଲେ ମାନ୍ୟବର ହାଇକୋର୍ଟର ବିଚାରପତି ଜଷ୍ଟିସ ଏସ୍ କେ ପାଣିଗ୍ରାହୀ ସାର୍, ତାଙ୍କର ରାୟ ଶୁଣାଇଲେ। ଆଜି ଡିଏସଇ ପାଖକୁ ଫାଇନାଲି ଡକୁମେଣ୍ଟ ଯାଇଛି। ତେଣୁ ସେଇ ଅନୁସାରେ ଆଜି ବା ଆସନ୍ତାକାଲି, ଅତି ବେଶୀରେ ଆପଣଙ୍କର ଦ ଡେ ଆଫ୍ଟର ଡେ, ଅର୍ଥାତ୍ ପରଶୁ ଦିନ ଆପଣଙ୍କର ମେରିଟ ଲିଷ୍ଟ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଅଡିଓ ଫାଇଲ ସ୍ପଷ୍ଟ ସୂଚନା ଦଉଛି ଯେ ଆପଣଙ୍କର ମେରିଟ ଲିଷ୍ଟରେ ଆହୁରି 7-8 ଦିନ ଡିଲେ ହେବ। ତେବେ ଏଇ ଯୋଉ ମେରିଟ ଲିଷ୍ଟ ରିଗାର୍ଡିଂ ଯୋଉ ଅଡିଓ ଫାଇଲଟି ଭାଇରାଲ ହେଉଛି, ମୋ ମତରେ ତାହା ଜେନ୍ୟୁନ୍ ଅଟେ। କିନ୍ତୁ ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯୋଉ ଅଡିଓ କ୍ଲିପ୍ ଆଧାରରେ ଆମେ ବର୍ତ୍ତମାନ ଭିଡିଓ କରୁଛୁ ଯେ ଯୋଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଜଣକ କଲ୍ କରିଛନ୍ତି ଏବଂ କହୁଛନ୍ତି ଯେ ପ୍ରକୃତରେ ଆହୁରି ଡିଲେ ହେବ, କିନ୍ତୁ ପ୍ରକୃତରେ ଏହା ଯୋଉମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଅସୁବିଧା ଅଟେ। ତା କାରଣ ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯୋଉଥିରେ କି ମାସେ ପୂର୍ବରୁ ଆପଣମାନେ ଚାକିରି ପାଇଥାନ୍ତେ, ସେମାନେ ଆଜି ଦେଢ଼ ମାସ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କଲେ। ଆଜି ପ୍ରକୃତରେ ଡିଏସଇ ର ଓଆରଭି ଆକ୍ଟକୁ ନେଇ ହେଇପାରେ ବା ଯାହା ବି ହେଇପାରେ, ନିଜେ ସରକାର ଜିତିଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଫାଇନାଲ ମେରିଟ ଲିଷ୍ଟ ପ୍ରସ୍ତୁତ ସରିଛି, ଫାଇନାଲ ମେରିଟ ଲିଷ୍ଟ ଆସିବା ପାଇଁ ବିଳମ୍ବ କାହିଁକି ହେବ? ଦ୍ୱିତୀୟ କଥା ହେଉଛି, ପିଲାମାନେ ଆଜି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା ରଖିଛନ୍ତି, ଆହୁରି କାହିଁକି 7-8 ଦିନ ପର୍ଯ୍ୟନ୍ତ ଅପେକ୍ଷା ରଖିବେ? ତୃତୀୟ କଥା ହେଉଛି, ଯୋଉ ଜଏନିଂ ଲେଟର ଆଜି ମାସେ ପୂର୍ବରୁ ପିଲାମାନେ ପାଇବାର ଥିଲା, ସେମାନେ ଯଦି ମେରିଟ ଲିଷ୍ଟ ଆସିବାକୁ 7 ଦିନ ଲେଟ୍ ହେଉଛି, ତାହେଲେ ତ ଜଏନିଂ ପାଇଁ ଆହୁରି 15 ଦିନ ଲେଟ୍ ହେବ। ତାହେଲେ ଏମିତି ହେଇ ହୋଇ ଏ ମାସ ମଧ୍ୟ ଗଡ଼ିଯିବ। ତେଣୁ କାହିଁକି ଏତେ ବିଳମ୍ବ କାହିଁକି? ଯଦି ଜଜମେଣ୍ଟ ଆସିଗଲା, ତାହେଲେ ଯେତେ ଶୀଘ୍ର ସମ୍ଭବ ନିଶ୍ଚିତ ରୂପରେ ସେମାନଙ୍କୁ ଯାହାକି ନିଯୁକ୍ତି ପତ୍ର ଦେବା ଉଚିତ ଅଟେ। ତା କାରଣ କେତେ ଦିନ ପିଲାମାନେ ଆଉ ଅପେକ୍ଷା କରିବେ? ଆଉ ସବୁଠାରୁ ବଡ଼ କଥା, ମୁଁ ଅଡିଓ କ୍ଲିପ୍ ଆପଣଙ୍କୁ ଶୁଣେଇବି। ମୋ ପାଖରେ ଅଡିଓ କ୍ଲିପ୍ ଅଛି, ମୋ ପାଖରେ ପ୍ରମାଣ ଅଛି, ମୁଁ ଅଡିଓ କ୍ଲିପ୍ ଆପଣଙ୍କୁ ପୁରା ଶୁଣେଇଦେବି। ସବୁଠାରୁ ବଡ଼ କଥା ହେଉଛି, ଯଦି ସେକେଣ୍ଡ ସିଏଚଟିରେ ଏମିତି ଡିଲେ ହେଇଯିବ ବା ବିଳମ୍ବ ହେଇଯିବ, ତାହେଲେ ନିଶ୍ଚିତ ରୂପରେ ଥାର୍ଡ ସିଏଚଟି ମଧ୍ୟ ବିଳମ୍ବ ହେବ। କାରଣ ମୁଁ ଆପଣଙ୍କୁ କ୍ଲିୟର ଇନଫର୍ମେସନ ଦେଇଛି ଯେ ସେକେଣ୍ଡ ସିଏଚଟି ଯେବେ କମ୍ପ୍ଲିଟ୍ ହେଉଛି, ୱିଦିନ୍ 15 ଡେଜ୍ ଆମେ ଆପଣମାନଙ୍କୁ ପୁରା କ୍ଲିୟର ଇନଫର୍ମେସନ ଦେବୁ, that two ବି କେତେ ବ୍ୟାକଲଗ ପୋଷ୍ଟ ରହିଲା ଏବଂ କେତେ ଆପଣଙ୍କର ଜିଲ୍ଲା ୱାରି କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ତାହା ଆମେ ଆପଣଙ୍କୁ କ୍ଲିୟର ଇନଫର୍ମେସନ ଦେବୁ। ତେଣୁ ଏଠି ଯୋଉ ଅଡିଓ କ୍ଲିପଟି ଭାଇରାଲ ହେଉଛି, ତାହା ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ଆଉ ସନ୍ଦେହ ସୃଷ୍ଟି କରୁଛି ଯେ ଅଲରେଡି ଡ୍ରାଫ୍ଟ ମେରିଟ ଲିଷ୍ଟ ଆସି ସାରିଛି। ଡ୍ରାଫ୍ଟ ମେରିଟ ଲିଷ୍ଟ ଆସିଲା ପରେ ପିଲାମାନେ ଯୋଉମାନେ ବି କଟିଥିଲେ ବା ଡିସ୍କ୍ୱାଲିଫାଇ ହେଇଥିଲେ, ସେମାନଙ୍କୁ ଗୋଟେ ସୁଯୋଗ ଦିଆଗଲା। ସେମାନେ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ସହ ଦେଖା କରି ଯାହା ବି ପ୍ରୋବ୍ଲେମ ଥିଲା, ସେମାନେ ତାଙ୍କର ଡକୁମେଣ୍ଟ ପୁଣି ସବମିଟ କଲେ। ତେଣୁ ବାକି ରହିଲା ଡ୍ରାଫ୍ଟ ମେରିଟ ଲିଷ୍ଟକୁ ଦେଖି ଖାଲି ଫାଇନାଲ ମେରିଟ ଲିଷ୍ଟ ଆସିବ। ତାହେଲେ ଯୋଉ ଅଡିଓ କ୍ଲିପ୍ ଭାଇରାଲ ହେଉଛି, ପ୍ରକୃତରେ 7-8 ଦିନ ବିଳମ୍ବ, ଏତେ ସମୟ କାହିଁକି ବିଳମ୍ବ ହେବ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ମୁଁ ଆପଣଙ୍କୁ ଅଡିଓ କ୍ଲିପ୍ ଶୁଣେଇଦେବି। ଆମେ ସରକାରଙ୍କୁ ଆମ ଭିଡିଓ ମାଧ୍ୟମରେ ଅନୁରୋଧ ରଖିବୁ ଯେ as much as possible, as soon as possible final merit list ଆସିବା ଦରକାର। କାରଣ ପିଲାମାନେ ଅଲରେଡି ବହୁତ ସମୟ ଅପେକ୍ଷା କରିସାରିଲେଣି। ଯେତେ ଶୀଘ୍ର ଏ ରିକ୍ରୁଟମେଣ୍ଟ ସରୁଛି, ଆପଣଙ୍କର ଥାର୍ଡ ସିଏଚଟି ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ତେଣୁ ଆଜ୍ଞା ଦେଖନ୍ତୁ, ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ଆସିବା ଦରକାର। ତେବେ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଫାଇନାଲ ମେରିଟ ଲିଷ୍ଟ କେବେ ଆସିବ। ମୁଁ ଯେମିତିକି ଆପଣଙ୍କୁ କହିଛି ଯେ ରାୟ ଆସିବାର ଦିନେରୁ 2 ଦିନ ମଧ୍ୟରେ, ହାର୍ଡଲି 3 ଦିନ ନେଇଯାଆନ୍ତୁ, ଆସିବା ଦରକାର। କିନ୍ତୁ ଯୋଉ ଅଡିଓ କ୍ଲିପ୍ ଅଛି, ତାକୁ ମୁଁ ବର୍ତ୍ତମାନ ଶୁଣେଇବି। ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ଅଲରେଡି ଆପଣମାନଙ୍କ ଆଗରେ ରଖିସାରିଲେଣି। ତେବେ ଆସନ୍ତୁ ଆମେ ଅଡିଓ କ୍ଲିପ୍ ଦେଖିବା ଏବଂ ଏ ଭିଡିଓ ସମସ୍ତଙ୍କୁ ଭାଇରାଲ କରନ୍ତୁ। ଯେମିତି ହେଲେ ବି ଯଥାଶୀଘ୍ର ଡିଏସଇ ଓଡ଼ିଶା ତରଫରୁ ଫାଇନାଲ ମେରିଟ ଲିଷ୍ଟ ଆସିବା ଉଚିତ ଅଟେ। ଏବେ ଆସନ୍ତୁ ଆମେ ଯାହା ବି ଅଡିଓ କ୍ଲିପ୍ଟି ଅଛି, ତାହା ଶୁଣିନେବା।
ହଁ ସାର୍, ମେରିଟ୍ ଲିଷ୍ଟ କେତେବେଳେ ଆସିବ?
କୋର୍ଟ ଆସିକି ଫାଇନାଲ ସରିଲା ପରେ ନା ଆଉ।
ହଁ, ଟିକେ ଲେଟ୍ ହେବ କି ସାର୍?
ହୁଁ, 8-10 ଦିନ ଲେଟ୍ ହବ।
କେତେ ଦିନ ହେବ?
8-10 ଦିନ ଖଣ୍ଡେ।
ଓହୋ, କୋର୍ଟ ଆସିଲା ତ ସେଇଟା ହିଁ।
ଆରେ ବାବୁ, ତମେ ବୁଝିପାରୁନା, କୋର୍ଟରୁ ଆସିବ, ଆସିଲା ପରେ ସେ ପୁଣି ସଂସ୍ଥାକୁ ଦିଆହବ, ଯୋଉ ସଂସ୍ଥା ମେରିଟ୍ ଲିଷ୍ଟ ବାହାର କରିବ।
ହଁ।
ଟିକେ ସମୟ ଲାଗିବ ବାବା, ବ୍ୟସ୍ତ ହୁଅ ନା।
ହଉ ଭାଇ, thank you, thank you.
ଏତେ ଦିନ ଗଲାଣି, ଆଉ ବାପା 8-10 ଦିନ ଅପେକ୍ଷା କରିଯା।
ହଁ ଭାଇ, thank you, thank you.
ତେବେ ବନ୍ଧୁମାନେ, ଆପଣମାନେ ଅଡିଓ କ୍ଲିପଟି ଶୁଣିଲେ। ସବୁବେଳେ ପ୍ରମାଣ ଆଧାରରେ, that too be authentic, genuine ଆଉ ଟ୍ରଷ୍ଟେବୁଲ ଇନଫର୍ମେସନ ଆପଣମାନଙ୍କୁ ଦେଇଛି। ତେଣୁ ଯେକୌଣସି ବି ଅଥେଣ୍ଟିସିଟି ଇନଫର୍ମେସନ କେବଳ ଆପଣଙ୍କୁ କଥାରେ କହିଲେ ବିଶ୍ୱାସ କରନ୍ତୁ ନାହିଁ। ୱିଥ୍ ପ୍ରପର ରିଟେଲ ଡକୁମେଣ୍ଟ ଯେଉଁମାନେ ଆପଣମାନଙ୍କୁ ଦେଖାଉଛନ୍ତି, ତାକୁ ଆଧାର କରି ଆପଣମାନେ ଭିଡ଼ିଓ ଦେଖନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆଶା ରଖୁଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ ପାଇଥିବେ। ତ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।